Hello everyone, good morning. ସକାଲୁ ଇଟା ଉଠିକରି ମୁଇଁ ଚାଲିଛେ ବନ୍ଧାବାର୍ କାମ୍। ଆଉ ଆମର୍ ବାବୁ ଇଟା ଟ୍ୟୁସନ୍ ଯିବାର୍ ଲାଗି ଟିକେ ଲେଟ୍ରେ ଉଠଲା ସେ, ତ ଆଜି ଉଠାଲା ମତେ, ମା ଉଠ, ଚା ବନେଇଦେବ, ଆଉ ଲେଟ୍ ହେଇଗଲାନ କହେଲା। ବୋଲେ ଉଠିକରି ମୁଇଁ ତାକେ ଚା ବନେଇଦେଲି, ଫେର୍ ଚୁଡ଼ା ଟିକେ ସାନିଦେଲି, ସେ ଖାଇକରି ଟ୍ୟୁସନ୍ ପଲାଲା। ତାପରେ ଇଟା ମୁଇଁ ଭିତର ଘର ବନ୍ଧେଇ ଦଉଛେ, ତାପରେ ବାହାରଟା ସବୁଆଡ଼େ ଯେତ୍କି ବନ୍ଧାବାର୍ କଥା ବନ୍ଧେଇ ଦେମି। ଆଉ ଉଠବ ଯେ ଇଟା ପହେଲାର୍ କାମ୍ ଏ, ସବୁଆଡ଼େ ବନ୍ଧାବ। ବର୍ତନ ନି ମାଜିଥିଲେ ବର୍ତନ ସବୁ ମାଜିବ। ତାପରେ ଗ୍ୟାସ୍ ଯଦି ସଫା ନି କରିଥିବ, ଗ୍ୟାସ୍ ଚୁଲ୍ହା ସେଟା ସଫା କରବ। ହେନ୍ତା କାମ୍ ଏ ସକାଲର୍ଟା। ବାକି ତ ମୁଇଁ ସକାଲୁ ସକାଲୁ ନାଇଁ, ରାତି ଖୁରିକିନା ମାଜି ଦେଇଥିସି, ଆଉ ରାତି ବି କିଚେନ୍ ରୁମ୍ ସଫା କରିଦେଇଥିସି, ପୁଛାପୁଛି ସବୁ ଲଗେଇ ଦେଇଥିସି। ବୋଲେ ଉଠିଲେ ଖାଲି ବନ୍ଧାବାର୍ କାମ୍ ଆଉ ଚା ପାନି ବନାବାର୍ କାମ୍ କହୁଁ ତ। ଆଉ ନା ଏଇଟା କଣ୍ଟାକେ ଗାଧି ଯିମୁ କହିଲେ ତାର୍ ବାପା, ବୋଲେ ଏଇଟା ମୁଇଁ ଯାଇଥିଲି ଗାଧି। ବହୁତ ସାରା କପଡ଼ା ଥିଲା ବୋଲେ ମୁଇଁ ଫେର୍ ଯିମି କହିଲି, ଆଉ ଯାଇଥିଲି ଗାଧି। ତ ବହୁତ ସାରା କାଚି କରି ଆନି ଆସିଛେଁ ବୋଲେ ଏଇଟା ନା ଶୁଖଉଛେଁ। ଆଉ ଥଣ୍ଡା ଏଛିନି କମଲାନ ବୋଲେ ତ ସବୁ କପଡ଼ା ଲତା କାଚି ଲାଗ୍ବା। ସବୁ କପଡ଼ା ଲତା ବୋଇଲେ ସୁଇଟର୍, କମଲ୍ ମାନେ ସବୁ କାଚି କରି ରଖିକେ ଲାଗ୍ବା। ଏଟା ସବୁ ପଲଙ୍କନୁ ବଦଲେଇ ଦେଇଥିଲି ନା, ବେଲେ ଏଇଟା ଗଦେଇ କରି ରଖିଥିଲି କାଚ୍ମି ବୋଇଲି, ତ ମୌକା ମିଲିଗଲା। ଏଇଟା ଯାଉଛୁଁ ଯିମୁ କାଁ କହିଲେ, ବୋଲେ ହଁ ରେ ବୁଆ, ମୁଇଁ ଯିମି, କାଚି କରି ଆନି ଆମି କହିଲି। କଣ୍ଟାନେ କାଚିଲେ ବଢ଼ିଆ ସେ ଧୁଇ ହେସି ବୋଲିକିରି ମତେ କଣ୍ଟାନେ ଗାଧବାର୍ ଲାଗି ବି ଆଉ କାଚ୍ବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଶୁଖେଇ ସାରିଦେଲି ସବୁ କପଡ଼ା ଲତା। ପୁରା ହଡ଼ବଡ଼ ତରବଡ଼ କାମ ଏ। ସେକେଣ୍ଡ ସିଫ୍ଟ ସକାଳ ବେଲେ ବହୁତ ହରବର ହେସି ମୋର୍। ତାପରେ ଏଇଟା ଆମର ଆୟୁଷ ପଲେଇ ଆସିଲା ଟ୍ୟୁସନ୍ନୁ। ତାପରେ ମୁଇଁ କହିଲି, କାଣା ଖାଇବୁ ବେଟା ବୋଲି, ବୋଲେ ବାସି ଭାତ ଖାଇମି, ଅଛି ହେଲେ ଭାଜି ଦିଅ ବୋଇଲା। ବାସି ଭାତ ଯୁଡ଼େ ଥିଲା, ତ ଏଇଟା ମୁଇଁ ଟମାଟର ଥି ତାକେ ଭାଜି ଦଉଛେଁ। ଆଉ ପୁରା ଦେଶୀ ଟମାଟର ଛୋଟ ଛୋଟଟା, ଯେନ୍ତି ମିଶାଲେ ବି ଶାଗ ସବଜି ବି ବଢ଼ିଆ ଲାଗୁଛେ। ଟମାଟର ଖଟା ବି କେତେ ଟେଷ୍ଟ ଲାଗୁଛେ ପୁରା, ଧନିଆ ପତ୍ର ଟିକେ ପକେଇକିରି ଟମାଟର ଖଟା ବନାଲେ ବି। ତ ଏଇଟା ଦେଖୁନ୍, ଦେଇଦେଲି ଭାତକେ ଆଉ ମୁଇଁ ଭାଜି ଦଉଛେଁ। ଖାଇକରି ତାପରେ ପଲାବା ସ୍କୁଲ। ଆଉ ଆମର୍ ସାନ ବାବୁ ବି ଭାଜଲା ଭାତ ବହୁତ ବଢ଼ିଆ ଲାଗ୍ସି କହେସି, ତାକେ ବହୁତ ପସନ୍ଦ ଭାଜଲା ଭାତ। ତ ଏଇଟା ମିର୍ଚା ଗଛ ଦୁଇଟା ଦେଇଛୁଁ, ଦେଖୁନ୍ କେତେ ପୁରା ହେଇଛେ, ବହୁତ ସାରା ହେଇଛେ ମିର୍ଚା। କେତେ ଛୋଟ ଛୋଟ ଗଛ ଅଛି, ଆଉ ଗୋଟେ ଛୋଟଟେ ଅଛେ, ଗୋଟେ ବଡ଼ଟେ ଅଛେ। ଆଉ ଏଇଟା ଅଧା ଦେଇଛୁଁ, ବାଲ୍ଟିରେ ଦେଇ ଦେଇଛୁଁ, ବାଲ୍ଟିରେ ଗମଲାରେ ଏନ୍ତା ଦେଇ ଦେଇଛୁଁ, ହଉଛେ, ଅଏନ୍ ହଉଛେ। ଏଇଟା ଟିକେ ଝୁରମୁରେଇ ଯାଉଛେ ପାଏନ୍ ଦେଲେ ବି। ଆଉ ଏଇଟା ନା ଫୁଲକୁବି କି ବନ୍ଧାକୁବି ଗଛ ଆନିକରି ଦେଇଛୁଁ। ଟମାଟର ଦୁଇ ତିନିଟା ଗଛ ଅଛି ଯେ ବଢ଼ିଆ ଫଲିଛେ ଟମାଟର ବି। ହେଲେ ଫୁଲକୁବି କେ ମୁଇଁ ଦେଖୁଛେଁ ଏଇଟା, ତାର୍ ବାପାକେ କହୁଛେଁ, କେଭେ ଫୁଲକୁବି ବନ୍ଧାକୁବି ଜନମ ହେବା ଏଇଥି କିଛି ଜନା ନି ପଡ଼ବାର୍, ଖାଲି ପତର୍ ମାନେ ହେଇଛେ କହୁଛେଁ ତାହାକୁ। ତ ଏକଡ଼ ଏକଡ଼ ଚାଷ୍ କଲେ କେନ୍ତା ଦିଶୁଥିବା ସେ ଏରିଆ ମାନେ, ବହୁତ ସୁନ୍ଦର ଲାଗୁଥିବା। ଆଉ ତ ସେଟା କପଡ଼ା ଶୁଖେଇ ସାରିଦେଲି ଆଉ ଗଛ ମାନେ ଦେଖୁଥିଲି, ତାର୍ ବାପା ହସୁଥିଲେ, ହେବା ତାର୍ ଟାଇମ୍ ହେଲେ କାନ ବୋଲିକରି। ଆସ୍ଲି, ଇଟା ଚା ପିଇଦେଲି। ଆଉ ନା 10 ହେଇଯାଇଥିଲା ନ, ଫେର୍ ହରବରି ରାନ୍ଧିଲେ ଯେ ସେକେଣ୍ଡ ସିଫ୍ଟ କାମ ଯିବେ। ତ ଏଇଟା ମୁଇଁ ରାନ୍ଧିଥିଲି ସେମି ତରକାରୀ। ଗୋଟେ ଆଡ଼େ ଭାତ ବସିଛେ, ଫେର୍ ଭାତ ସଇଲା ରାନ୍ଧିକେ, ଆଉ ତାର୍ପରେ ଏଇଟା ମୁଇଁ ଆଲୁ ଶାଗ ବସେଇଛେଁ। ବାଇଗଣ, ପାତଲଘଣ୍ଟା, କଞ୍ଚା ମିର୍ଚା ଦେଇକରି ରାନ୍ଧୁଛେଁ ଆଲୁ ଶାଗ୍। ଆଉ ପୁରା ବଢ଼ିଆ ହେଇଛେ ଆଲୁ ଶାଗ୍, ମସ୍ତ ଦିଶୁଛେ, ପୁରା ଲଦର ବଦର ହେଇଯାଇଛେ, ପୁରା ଝୋଲ୍ ବି ନିନ, ଶୁଖା ଅଛେ। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍।